Hello dear students, welcome back to Expert Education. ତ ପିଲାମାନେ, ତୁମର ଯେଉଁ 2020-21 ଶିକ୍ଷାବର୍ଷ ରହିଛି, 2020 ଏବଂ 21 ଶିକ୍ଷାବର୍ଷ, ତା ଦେହରେ ମଧ୍ୟ କ'ଣ ତୁମର ପାଠ୍ୟକ୍ରମରେ ବ୍ୟତିକ୍ରମ ଆସିଥିଲା, ଯାହାକି ଚେଞ୍ଜ ହୋଇଥିଲା। ସେହିପରି ଭାବରେ ତୁମର ଏ ବର୍ଷ ମଧ୍ୟ ତୁମର କ'ଣ ରହିଛି ନା 2021-22 ଶିକ୍ଷାବର୍ଷ ପାଇଁ ତୁମର ମଧ୍ୟ ପାଠ୍ୟକ୍ରମ କମାଯାଇଛି। କେତେ କମାଯାଇଅଛି, କ'ଣ କମାଯାଇଅଛି ଏବଂ କେଉଁ କେଉଁ ବିଷୟରେ କ'ଣ ସବୁ କମାଯାଇଅଛି ଏବଂ ତୁମର ନୂତନ ବହିର କେତେ ଟଙ୍କା କ'ଣ ପଡ଼ିବ, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇ ଭିଡ଼ିଓରେ ମୁଁ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ନବମ ଦଶମ ପାଠ୍ୟକ୍ରମ 30% କମାଯାଇଅଛି। ତ କରୋନା ମହାମାରୀ ଯୋଗୁଁ ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ବର୍ଷରୁ ଅଧିକ ସମୟ ଧରି ବନ୍ଦ ରହିଅଛି। ଅନଲାଇନ୍ ସବୁ ପିଲାଙ୍କ ପଢ଼ାଇବାରେ ସମ୍ଭବ ହୋଇପାରିନି। ଏଭଳି ସ୍ଥିତିରେ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2021-22 ଶିକ୍ଷାବର୍ଷ ପାଇଁ ନବମ ଓ କ'ଣ ହେଇଛି ନା ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ହେଇଛି ନା ପାଠ୍ୟକ୍ରମର 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦରୁ ବିଦ୍ୟାଳୟ ଓ ଗଣଶିକ୍ଷା ସ୍ୱୀକୃତି ପ୍ରଦାନ କରିଅଛି। ଏଥର 70% ପାଠ୍ୟକ୍ରମ ପଢ଼ି ତା ଉପରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମିଳିଥିବା ସୂଚନା ଅନୁଯାୟୀ, ଗତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ କମ୍ କରାଯାଇଥିଲା। ଗତ ବର୍ଷ ପରିଷଦ ନବମ ଓ ଦଶମ ବିଦ୍ୟାର୍ଥୀଙ୍କ ପାଠ୍ୟକ୍ରମ କମାଯାଇଥିବା ବେଳେ SCERT ପକ୍ଷରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ 30% କମାଯାଇଥିଲା। ଏଥର କରୋନା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ବିଦ୍ୟାଳୟ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ଗତକାଲି ରାଜ୍ୟରେ ବିଦ୍ୟାର୍ଥୀଙ୍କ ପାଠପଢ଼ା ୟୁଟ୍ୟୁବରେ ଆରମ୍ଭ ହୋଇଛି। ପରୀକ୍ଷାର୍ଥୀଙ୍କୁ ଚାପମୁକ୍ତ କରିବା ପାଇଁ ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପାଇଁ 30% ପାଠ୍ୟକ୍ରମ କମାଯାଇଅଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ୟୁଟ୍ୟୁବରେ ଅନଲାଇନ୍ ଭଳି ବିଭିନ୍ନ ମାଧ୍ୟମରେ ଶିକ୍ଷାଦାନ ଚାଲିଛି। ତେବେ ଅନ୍ୟ ନବମ ଓ ଦଶମ ବିଦ୍ୟାର୍ଥୀଙ୍କ ପାଇଁ ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଆସେସମେଣ୍ଟ କରାଯିବ। ଏନେଇ ମଧ୍ୟ ପରୀକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ଭବିଷ୍ୟତରେ ଯଦି ବାର୍ଷିକ ପରୀକ୍ଷା ହୋଇପାରିବ ନାହିଁ, ତେବେ ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଆଧାରରେ ବିଦ୍ୟାର୍ଥୀଙ୍କୁ ମାର୍କ ଦିଆଯିବ। ଯଦି ତୁମର ପିଲାମାନେ କରୋନାକୁ ନେଇକି ତୁମର କ୍ୟାନସଲ୍ ହେଇପାରେ ଏକ୍ଜାମ୍, ତାହେଲେ କ'ଣ ନିୟମିତ ବ୍ୟବଧାନରେ ମୂଲ୍ୟାୟନ ନିଆଯିବ। ଏନେଇ ପରିଷଦ ପ୍ରସ୍ତାବ ମୋହର ମିଳିଥିବା ଜଣାପଡ଼ିଛି। ତ ପିଲାମାନେ, ତୁମର 30% କମିଯାଇଅଛି। ତ ଆଗକୁ ଆମେ ଭିଡ଼ିଓରେ କହିବୁ ଯେ କେଉଁ ବିଷୟର କ'ଣ କ'ଣ ସବୁ କମିଛି। ଆମେ ସେଇ ଅନୁସାରେ ମଧ୍ୟ କ୍ଲାସ୍ ବି କରିବା। ତ ଷ୍ଟୁଡେଣ୍ଟ, ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବ। ଏବଂ ତୁମର କ'ଣ ରହିଛି ନା ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ। ଆଉ ଇଏ ଦେଖ, ତୁମର ପିଲାମାନେ ବହିର ଯେଉଁ ରହିଅଛି, ବହିର ପ୍ରାଇସ୍ ସବୁ ନୂଆ ଯେଉଁ ବହି ଆସିଛି ତାର ପ୍ରାଇସ୍ ଏସବୁ ରହିଅଛି। ତ ଷ୍ଟୁଡେଣ୍ଟସ୍, ଦେଖିପାରୁଥିବ। ତ ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much.